ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ଗୋବିନ୍ଦାୟ ନମୋ ନମଃ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ପ୍ରଭୁଙ୍କର ସେଇ ଦିବ୍ୟ କଥା, ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା। ପରୀକ୍ଷିତ ମହାରାଜା ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ପ୍ରଭୁଙ୍କର ଦିବ୍ୟ କଥା, ଏତେ ଅମୃତ ବାଣୀ, ଯାହାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ, ଜନ୍ମ ଜନ୍ମର ଦୁଃଖ କ୍ଲେଶ ସବୁକିଛି ମୋଚନ ହେଇଯାଉଛି। ତେଣୁ ହେ ଶୁକମୁନି, ଦୟାପୂର୍ବକ ମୋତେ କୁହନ୍ତୁ, ଯେତେବେଳେ ପ୍ରଭୁ ଘାଟ ସାଧନ କଥା ଚିନ୍ତା କରୁଛନ୍ତି, କର ଆଦାୟ କରିବା କଥା ଚିନ୍ତା କରୁଛନ୍ତି, ନିଜର ରାଜକୋଷ କଥା ଚିନ୍ତା କରୁଛନ୍ତି, ପିତାଙ୍କୁ କହୁଛନ୍ତି, ହେ ପିତା, ଆପଣ ସରଳ ହେଇ ସମସ୍ତଙ୍କୁ ଛାଡ଼ି ଦେଉଛନ୍ତି, କର କାହା ପାଖରୁ ଆଦାୟ କରୁନାହାନ୍ତି, ତେଣୁ ରାଜକୋଷ ଶୂନ୍ୟ ହେବାକୁ ବସିଲାଣି। ଯଦି ଏମିତି ହୁଏ ତାହେଲେ ଆମେ ଦାଣ୍ଡର ଭିକାରୀ ହେଇଯିବା। ନନ୍ଦରାଜା କୃଷ୍ଣଙ୍କର କଥା ମାନିଛନ୍ତି। ଆଜି ଶ୍ରୀକୃଷ୍ଣ ଘାଟ ପାଖରେ ପହଞ୍ଚି ଯାଇଛନ୍ତି। ଗୋପାଳୁଣୀମାନେ ଆସି ମଥୁରା ହାଟକୁ ଯିବା ପାଇଁ ସଜ ହେଇଯାଇଛନ୍ତି। କହ୍ନେଇ କିନ୍ତୁ ଲଉଡ଼ି ଧରି ବାଟ ଓଗାଳୁଛନ୍ତି, ହେ ଗୋପୀମାନେ, ତମକୁ ମୁଁ କେବେ ବାଟ ଛାଡ଼ିବିନି, କାହିଁକି ନା ଯେପର୍ଯ୍ୟନ୍ତ ତମେ ଘାଟର କଉଡ଼ି ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି। ଗୋପାଳୁଣୀମାନେ ଚିନ୍ତା କରୁଛନ୍ତି ଯେ ଆମେ କେବେ ତ ଘାଟରେ କଉଡ଼ି ଆମେ ଦେଇନୁ, ଆଜି କାହିଁକି କହ୍ନେଇ ଆମ ସହିତ ଖେଳୁଛି, କହ୍ନେଇ ଆମ ସହିତ ଥଟ୍ଟା କରୁଛି। ତେଣୁ ସମସ୍ତ ଗୋପୀମାନେ କହୁଛନ୍ତି, କହ୍ନେଇରେ ଆମ ସହିତ ଥଟ୍ଟା କରନା, କାହିଁକି ନା ଦହି ଯଦି ଅମ୍ଳ ହେଇଯିବ, ଦହି ଯଦି ଖଟା ହେଇଯିବ, ତାହେଲେ ଆମେ ଆଉ ବିକି ପାରିବୁନି। କହ୍ନେଇ କହୁଛନ୍ତି, ତୁମର ଦହି ଖଟା ହେଇଯାଉ, କିନ୍ତୁ ଆମର ରାଜକୋଷ ଶୂନ୍ୟ ହେଇଗଲାଣି, ତମେମାନେ କିଛି ବୁଝୁନାହ, ନନ୍ଦରାଜା କିଛି କହୁନାହାନ୍ତି ବୋଲି ତମେମାନେ ସେମିତି ଯାଉଛ, ଘାଟର କଉଡ଼ି ନ ଦେଇ ଘାଟ ପାରି ହେଇ ଚାଲି ଯାଉଛ, ନିଜେ ରୋଜଗାର କରୁଛ, କିନ୍ତୁ ରାଜକୋଷ ଆଜି ଶୂନ୍ୟ ହେବାକୁ ବସିଲାଣି। ତେଣୁ ତମେ ଆଜି 6 ମାସର ଘାଟ ମୋତେ ଦେବାକୁ ପଡ଼ିବ। 6 ମାସର ଘାଟ ନଦେଲେ ତମକୁ ମୁଁ ଛାଡ଼ିବିନି, ତମକୁ ମୁଁ ଛାଡ଼ିବିନି, ତମକୁ ମୁଁ ଛାଡ଼ିବିନି। କହ୍ନେଇଙ୍କର ଏପରି କଥା ଶୁଣି ଗୋପୀମାନେ କ'ଣ କହୁଛନ୍ତି? ଶୁଣି ଗୋପାଳୁଣୀ ମାନେ ସ୍ତବଦ ହୋଇଲେ, ଏକ କୁଆରେ କସେଇ ବହନ ଚାହିଁଲେ। ଚନ୍ଦ୍ରାବଳୀ ବଇଲା ଯେ ଆମ୍ଭେ ଶୁଣି ନାଉ, ଏତେ ଦିନ ଯାଉଅଛୁ ଘାଟ ଦେଇନାହୁଁ।
ଏତେ ଦିନ ଯାଉଅଛୁ ଘାଟ ଦେଇନାହୁଁ। ଏତେ ଦିନ ଯାଉଅଛୁ ଘାଟ ଦେଉନାହୁଁ।
ଆମ୍ଭେ କୌଣସି କାଳେ ଶୁଣି ନାହୁଁ ଏହା, ତୁ ନନ୍ଦ ନନ୍ଦନ ବାବୁ କହୁଅଛୁ ଯାହା।
ତୁ ନନ୍ଦ ନନ୍ଦନ ବାବୁ କହୁଅଛୁ ଯାହା। ତୁ ନନ୍ଦ ନନ୍ଦନ ବାବୁ କହୁଅଛୁ ଯାହା।
ସବୁ ଗୋପୀମାନଙ୍କୁ ଆଡ଼େଇ ରାଧାରାଣୀ ଆଗକୁ ଚାଲି ଆସିଲେ। ରାଧାରାଣୀ ଆସି ପହଞ୍ଚିଗଲେ। ଆଜି କହ୍ନେଇଙ୍କର ଲୀଳା ଥିଲା କେବଳ ସେଇ ରାଧାରାଣୀଙ୍କ ପାଇଁ, ରାଧାରାଣୀକୁ ଟିକେ ରଗେଇବା ପାଇଁ, ରାଧାରାଣୀକୁ ଟିକେ କନ୍ଦେଇବା ପାଇଁ, ରାଧାରାଣୀଙ୍କର ଅଭିମାନକୁ ଦେଖିବା ପାଇଁ, ରାଧାରାଣୀଙ୍କର ରାଗକୁ ଦେଖିବା ପାଇଁ ଆଜି ଏ ଲୀଳା କରିଛନ୍ତି କହ୍ନେଇ। ତେଣୁ ରାଧାରାଣୀ ଯେତେବେଳେ ଆଗକୁ ଆସିଲେ, କହିଲେ, କହ୍ନେଇ ଶୀଘ୍ର ବାଟ ଛାଡ଼, ଶୀଘ୍ର ବାଟ ଛାଡ଼, ଆମେ ଯିବୁ। କହ୍ନେଇ କହୁଛନ୍ତି, ନାଇଁ ନାଇଁ, ମୁଁ କେବେ ବାଟ ଛାଡ଼ିବିନି। ଯେପର୍ଯ୍ୟନ୍ତ ତମେ ଘାଟର କଉଡ଼ି ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ତୁମକୁ ପାରି କରିବିନି। ରାଧାରାଣୀ କହୁଛନ୍ତି, ଆମେ ଏତେ ଦିନ ହେଲା ଯାଉଛୁ, ଏତେ ଦିନ ହେଲା ମଥୁରା କଟକକୁ ଯାଉଛୁ, ମଥୁରା ହାଟକୁ ଯାଉଛୁ, କିନ୍ତୁ କେବେ ଆମକୁ କେହି ବି କହିନାହାନ୍ତି ଯେ ତମେ ଘାଟର କଉଡ଼ି ଦେଇକି ଯାଅ ବୋଲି। ତମେ ଆଜି ଆମକୁ ଏମିତି କଥା କାହିଁକି କହୁଛ? କାହିଁକି ଆମ ସହିତ ଥଟ୍ଟା କରୁଛ? ତମେ କ'ଣ ଜାଣିନ ଆଜି 16 ସହସ୍ର ଗୋପବାଳୀମାନେ ଯେଉଁ ଦହି ନେଇକି ଯାଉଛନ୍ତି, ଯଦି ଖଟା ହେଇଯାଏ ତାହେଲେ କ'ଣ ହେବ? ଆଉ ବିକ୍ରି ହେଇପାରିବନି, ସବୁ ଦହି ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ହେ କହ୍ନେଇ, ତମେ ଆଉ ଥଟ୍ଟା କରନା, ଥଟ୍ଟା କରିବାର ସମୟ ଆଉ ନାହିଁ। ତେଣୁ ଯେତେ ଶୀଘ୍ର ଆମକୁ ଘାଟ ପାରି କରିଦିଅ, ଆମେ ଚାଲିଯିବୁ, ଆମେ ମଥୁରା ହାଟକୁ ଯାଇ ଏ ଦଧି ବିକିବୁ। କହ୍ନେଇ କହୁଛନ୍ତି, ଯାହା ବି ହେଉନା କାହିଁକି ମୁଁ ତମମାନଙ୍କୁ ଛାଡ଼ିବିନି ଯେପର୍ଯ୍ୟନ୍ତ ଘାଟର କଉଡ଼ି ନ ପାଇଛି। ଯେପର୍ଯ୍ୟନ୍ତ ଘାଟର କଉଡ଼ି ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ପାରି କରିବିନି। ତେଣୁ ଚନ୍ଦ୍ରାବଳୀ ରାଧାରାଣୀ ଆଗକୁ ଆସୁଛନ୍ତି, କହ୍ନେଇକି କ'ଣ କ'ଣ ସବୁ କହୁଛନ୍ତି ଜାଣିବା। ଅକାରଣେ କଥା ତୁ ନ କହ ନନ୍ଦ ଚାଟ, ମିଛେ ମିଛେ ବାଟରେ କର ନାଇଁ ନାଟ। ଏମନ୍ତ ଛାର କଥା ତୁ କହୁଛୁ କିପରି? ଅବସାଣରେ ବସାଣ କର ନାଇଁ ହରି।
ଅବସାଣରେ ବସାଣ କର ନାହିଁ ହରି। ଅବସାଣରେ ବସାଣ କର ନାହିଁ ହରି।
କହ୍ନେଇ, ତମେ ଯାହା ଥଟ୍ଟା କରୁଛ ଆମେ ଜାଣିପାରୁଛୁ, କିନ୍ତୁ ତମେ ଯଦି ଥଟ୍ଟା କରିବ ନା ତାହେଲେ ଆମର ଦହି ଗୁଡ଼ିକ ସବୁ ଅମଳ ହେଇଯିବ। ଆମେ ଆଉ ମଥୁରା ହାଟକୁ ଆଜି ଦହି ବିକିବାକୁ ଯାଇପାରିବୁନି, ଆଉ ସବୁ ଦୋଷର କାରଣ ତମ ଉପରେ ଲଦା ହେଇଯିବ। ସବୁ ଗୋପାଳମାନେ ନନ୍ଦ ରାଜାକୁ ଛି ଛି କରିବେ। ତେଣୁ କହ୍ନେଇ, ଏମିତି କଥା କେବେ କାନ ଶୁଣିନି ଯେ ଆମେ ଯେତେ ଦିନ ହେଲା ଯାଇଛୁ ଘାଟ କେବେ ଦେଇନୁ। ଏ କାନ ଯାହା ନ ଶୁଣିଛି ତାକୁ କେମିତି ତମେ କହୁଛ? ଏ ଘାଟ ଦେବା କଥା କେବେ ଆମେ ଚିନ୍ତା ବି କରିନୁ, ଏ ଘାଟରେ କଉଡ଼ି ଦେବା କଥା କେବେ ଆମେ ଭାବିନୁ ମଧ୍ୟ। କାହିଁକି ନା ଏ ଘାଟରେ ଗଲେ କର ଦେବାକୁ ପଡ଼େ ନା ବୋଲି ଆମେ ସମସ୍ତେ ଜାଣିଛୁ। ତେଣୁ ତମେ ଆଉ ଆମକୁ ଥଟ୍ଟା କର ନା, ଶୀଘ୍ର ନାଁରେ ବସେଇ ଦିଅ, ଶୀଘ୍ର ଏ ଡଙ୍ଗାରେ ବସେଇ ଦିଅ, ଆଉ ସେପଟକୁ ପାରି କରି ନେଇ ଚାଲ ଆମକୁ। କହ୍ନେଇ କହୁଛନ୍ତି, ଯେପର୍ଯ୍ୟନ୍ତ ତମେମାନେ ଘାଟର କଉଡ଼ି ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଛାଡ଼ିବିନି। ଆଉ କ'ଣ କହୁଛନ୍ତି ରାଧାରାଣୀ? ଆମ୍ଭେ ତୋର ସୁହୃଦ ତୁ ନଣନ୍ଦ ପୁଅ, ଏମନ୍ତ କହିବା ଅଟେ ଅତ୍ୟନ୍ତ ଦୁରୂହ।
ଅଧାମ ଖଞ୍ଜିଣ ତୋତେ ଦେବୁ ହେ ମାଧବ।
ଅଧାମ ଖଞ୍ଜିଣ ତୋତେ ଦେବୁ ହେ ମାଧବ, ଅଧାମ ଖଞ୍ଜିଣ ତୋତେ ଦେବୁ ହେ ମାଧବ।
ଆମେ ଜାଣିଛୁ କହ୍ନେଇ, ତମେ ଟିକେ ଅଧାମ ଖାଇବା ପାଇଁ ଆଜି ନାଟକ କରୁଛ, ତମେ ଟିକେ ସର ଲବଣୀ ଖାଇବା ପାଇଁ ତମେ ନାଟକ କରୁଛ, ଆମେ ଜାଣିସାରିଛୁ। କହ୍ନେଇ, ତାହେଲେ ଏଇଠି ବସ, ଆମେ ତମକୁ ସର ଲବଣୀ ଦେବୁ, ତାପରେ ତମେ ଖାଇସାରିବା ପରେ ଆମକୁ ଘାଟ ପାରି କରିଦେବ। ଆମେମାନେ ତମ ଉପରେ ବଡ଼, ତମେ ହେଉଛ ଆମର ସୁହୃଦ, ତେଣୁ ତମେ ଆମ ନଣନ୍ଦଙ୍କର ପୁଅ, ତେଣୁ ତମେ ଆଉ ଉଛୁର କରନି, ଆଉ ଉଛୁର କରନି। ଉଛୁର କଲେ ଖଟା ହେଇଯିବ, ଦହି ସବୁ ଖଟା ହେଇଯିବ। ରାଧାରାଣୀଙ୍କର କଥାକୁ ଶୁଣି ମନେ ମନେ ଚିନ୍ତା କରୁଛନ୍ତି କହ୍ନେଇ, ରାଧାରାଣୀ ତମେ ଯଦି ଆସିଛ ଆଜି ତମ ସହିତ ଯଦି ଏ ସମୟରେ ମୁଁ ଥଟ୍ଟା ନ କରିବି, ତମକୁ ଯଦି ନ ରଗେଇବି, ତମକୁ ଯଦି ନ କନ୍ଦେଇବି, ତାହେଲେ ମୋତେ ଭଲ ଲାଗିବନି। ମନେ ମନେ ଚିନ୍ତା କରୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି, ଆଉ ରାଧାରାଣୀକି କୋପ କରି କହୁଛନ୍ତି, କଟାଳ ଭାଷା କହୁଛନ୍ତି କହ୍ନେଇ। ଶ୍ରୀହରି ବଇଲେ ଗୋପୀ ଶୁଣ ମୋ ବଚନ,
ଶୁଣ ମୋ ବଚନ, ଶୁଣ ମୋ ବଚନ,
ସମସ୍ତେ ନିଶ୍ଚୟ ଅଟ ତୁମ୍ଭେ ବନ୍ଧୁଗଣ,
ତୁମ୍ଭେ ବନ୍ଧୁଗଣ, ତୁମେ ବନ୍ଧୁଗଣ,
ମୁଁ ତୁମର ବଡ଼ ବନ୍ଧୁ ଅଟଇ ଗୋ ସତ୍ୟ,
ଅଟଇ ଗୋ ସତ୍ୟ, ଅଟଇ ଗୋ ସତ୍ୟ,
ତୁମ୍ଭଠାରୁ ବନ୍ଧୁ ନାହିଁ ଆମ୍ଭର ନିଶ୍ଚିତ,
ଆମ୍ଭର ନିଶ୍ଚିତ, ଆମ୍ଭର ନିଶ୍ଚିନ୍ତ।
କହ୍ନେଇ କହୁଛନ୍ତି, ହେ ଗୋପୀମାନେ, ମୁଁ ହେଉଛି ତମମାନଙ୍କର ବନ୍ଧୁ, ତେଣୁ ତମେମାନେ ମୋତେ ଆଜି ଲାଞ୍ଚ ଦେବାକୁ ଚାହୁଁଛ, କ୍ଷୀର ସର ଲବଣୀର ଲାଞ୍ଚ ଦେଇ ତମେ ଘାଟ ପାରି ହେବାକୁ ଚାହୁଁଛ, କିନ୍ତୁ ବନ୍ଧୁ ବନ୍ଧୁ ବାଟରେ ମୁଁ ତୁମର ବଡ଼ ବନ୍ଧୁ ହେଇପାରେ, କିନ୍ତୁ ବାଣିଜ୍ୟରେ ବନ୍ଧୁର ସମ୍ପର୍କ କିଛି ରହେ ନା। ବାଣିଜ୍ୟରେ ଯଦି ନୀତି ନିୟମ ଯଦି ନ ମାନିବା ତାହେଲେ ବାଣିଜ୍ୟ ବୁଡ଼ିଯିବ ନା। ଆଜି ରାଜକୋଷ ଖାଲି ହେବାକୁ ବସିଛି କେବଳ ତମମାନଙ୍କ ପାଇଁ। ତମେମାନେ ଘାଟର ଦାନ ଦଉନା ବୋଲି, ଘାଟର କଉଡ଼ି ଦଉନା ବୋଲି ଆଜି ରାଜକୋଷ ଶୂନ୍ୟ ହେବାକୁ ବସିଲାଣି। ନନ୍ଦରାଜା ହେଉଛନ୍ତି ସରଳ ଆଉ ବିଶ୍ୱାସୀ, ତେଣୁ ସେଇଥିପାଇଁ ତାଙ୍କର ସେ ସରଳତାର ସୁଯୋଗ ନେଇ ତମେମାନେ ଠକି ଚାଲିଛ, ପିତାଙ୍କୁ ମୋର ଠକି ଚାଲିଛ। କିନ୍ତୁ ମୁଁ ତାଙ୍କର ପୁଅ, ମୁଁ କହ୍ନେଇ, ମୁଁ ବଡ଼ ହେଇଗଲିଣି, ଏଥର ପିତାଙ୍କର ଦାୟିତ୍ୱ ନେବା ମୋର ଦାୟିତ୍ୱ। ତେଣୁ ପିତା ଯେଉଁ କାର୍ଯ୍ୟ ନ କରିଛନ୍ତି ତାକୁ ଏବେଠାରୁ ମୁଁ କରିବି, ତାଙ୍କ ପୁଅ ହିସାବରେ ମୋତେ କରିବା ପାଇଁ ପଡ଼ିବ। ତେଣୁ ହେ ଗୋପୀମାନେ, ଆଜି ସେ ବନ୍ଧୁବାନ୍ଧବ କଥା ଛାଡ଼, ଆଜି କେବଳ ଚିନ୍ତା କର, ଦାନର କଉଡ଼ି ଦେଲେ ଯାଇ ସେପଟକୁ ଯିବ, ମଥୁରାପୁରକୁ ଯିବ। ଆଉ ଯଦି ଦାନର କଉଡ଼ି ନ ଦେବ ନା, ତାହେଲେ ତୁମକୁ ସେପଟକୁ ମୁଁ କେବେ ବି ନେଇକି ଯିବିନି। ତୁମ୍ଭର ଆମ୍ଭର ଆଗ ଥାଉ ବନ୍ଧୁପଣ, 6 ମାସର ଘାଟ ଲେଖି ଦିଅ ଗୋପୀଗଣ,
6 ମାସର ଘାଟ ଲେଖି ଦିଅ ଗୋପୀଗଣ, 6 ମାସର ଘାଟ ଲେଖି ଦିଅ ଗୋପୀଗଣ,
କର ନ ଦେଲେ ଗୋ ଆଜି ପଥ ନ ଛାଡ଼ଇ, ଅତି ନିଷ୍ଠା ପର ହୋଇ ମୁଇଁ କହୁଛଇ,
ଅତି ନିଷ୍ଠା ପର ହୋଇ ମୁଇଁ କହୁଥାଇ, ଅତି ନିଷ୍ଠା ପର ହୋଇ ମୁଇଁ କହୁଥାଇ।
ରାଗିଗଲେ କହ୍ନେଇ, କହୁଛନ୍ତି ହେ ରାଧାରାଣୀ, ହେ ଗୋପୀମାନେ, କାନ ଦେଇ ଥରେ ଶୁଣ। ତମେ ଭାବୁଛ ମୁଁ ତମ ସହିତ ଥଟ୍ଟା କରୁଛି, ମୁଁ କେବେ ଥଟ୍ଟା କରୁନି। ଆଜି ଯାହା କହୁଛି ସତ କଥା କହୁଛି। ତମେମାନେ ଯେପର୍ଯ୍ୟନ୍ତ ମୋ ଘାଟର ଦାନ ନ ଦେଇଛ, ଘାଟର କଉଡ଼ି ନ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ଆଜି ନିଷ୍ଠାପର ସହ କହୁଛି, ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। କହ୍ନେଇଙ୍କର ଏଭଳି କଥା ଶୁଣି ଗୋପୀମାନେ ସମସ୍ତେ ହସୁଛନ୍ତି। କହିଲେ, କହ୍ନେଇ ଘରେ ଯେମିତି ବାହାରେ ମଧ୍ୟ ସେମିତି। ଗୋପପୁରରେ ତ ଆମକୁ ହଇରାଣ କରୁଥିଲୁ, ଏବେ ଆସିଛୁ ଏ ଘାଟ ପାଖରେ ଆମକୁ ହଇରାଣ କରୁଛୁ କାହିଁକିରେ? କାହିଁକି ଏମିତି ହଇରାଣ କରୁଛୁ ଧନ? ଛାଡ଼ିଦେ ବାଟ, ଟିକେ ବାଟ ଛାଡ଼ିଦେ, ଆମେ ଯିବୁ। ଲଉଡ଼ି ଧରିଛନ୍ତି, ଲଉଡ଼ିଟାକୁ ଧରି ବାଟ ଅଗାଳିଛନ୍ତି, କାହାକୁ ଛାଡ଼ି ଦେଉନାହାନ୍ତି। ଯିବାକୁ ଯିଏ ଚେଷ୍ଟା କରୁଛି ସେତେବେଳେ ସେ ଲଉଡ଼ିରେ ପେଲିବାକୁ ଚେଷ୍ଟା କରୁଛନ୍ତି କହ୍ନେଇ। କ'ଣ କହୁଛନ୍ତି ଗୋପୀମାନେ? ଗୋପୀମାନେ ହାସ୍ୟ କଲେ ଟଟ ହୋଇ, କେତେ ଗେଲ କରିଣ କହୁ ଏ ମାଧଇ। ତୋର ଗେଲ କରନ୍ତେ ହେଉଛି ଉଛୁର, ଦଧି ଦୁଗ୍ଧ ବିକିବୁ ଯେ ମଥୁରା ହାଟର।
ଦଧି ଦୁଗ୍ଧ ବିକିବୁ ହେ ମଥୁରା ହାଟର, ଦଧି ଦୁଗ୍ଧ ବିକିବୁ ହେ ମଥୁରା ହାଟର।
ଉଛୁର ହୋଇଲେ ଅମ୍ଳ ହେବ ଦହିମାନ, ଲୁଚି ହୋଇ ଯିବୁ ବାଟ ଛାଡ଼ ଏ ବହନ।
ଲୁଚି ହୋଇ ଯିବୁ ବାଟ ଛାଡ଼ ଏ ବହନ, ଲୁଚି ହୋଇ ଯିବୁ ବାଟ ଛାଡ଼ ହେ ବହନ।
କହ୍ନେଇରେ, ଆମକୁ ଟିକେ ଛାଡ଼ିଦେ ରେ କହ୍ନେଇ, ତୁ ଗେଲ କରୁଛୁ ନା, ତୁ ଯେଉଁ ଗେଲ ହେଉଛୁ ଆମ ସହିତ, କିନ୍ତୁ ଗେଲ ହେଲେ କ'ଣ ହେବ? ଆମର ଯଦି କ୍ଷୀର ଦହି ସବୁ ଖଟା ହେଇଯାଏ ତାହେଲେ ତାକୁ ନେବ କିଏ? ତାକୁ ଆମେ ବିକିବୁ କେମିତି? ଆମେ ଘରକୁ ଆସିବୁ କେମିତି? ଯଦି ଦଧି ଦୁଗ୍ଧ ଆମେ ଠିକ୍ ସମୟରେ ନ ବିକିବୁ ତାହେଲେ ସବୁକିଛି ନଷ୍ଟ ହେଇଯିବ ରେ କହ୍ନେଇ, ସବୁକିଛି ନଷ୍ଟ ହେଇଯିବ। ଆଉ ଆମ ସହିତ ଗେଲ ହନା, ଆମ ସହିତ ଆଉ ଥଟ୍ଟା ହନା, ଟିକେ ଛାଡ଼ିଦେ ରେ ଆମକୁ, ଟିକେ ଘାଟ ପାରି କରେଇଦେ ରେ। ସମସ୍ତ ଗୋପୀମାନେ ଯେତେବେଳେ କହୁଛନ୍ତି, କିନ୍ତୁ କହ୍ନେଇ ଛିଡ଼ା ହେଇଛନ୍ତି, ଦେଖିବି କାହାର ସାହସ ଅଛି, କିଏ ଘାଟ ପାରି ହେଇକି ଯିବ। ତମ ଦହି ଅମ୍ଳ ହେଇଗଲା, ତମର କ୍ଷୀର ଅମ୍ଳ ହେଇଗଲେ ମୋର କି ଯାଏ, ମୋର କି ଆସେ? ଯେତେବେଳେ ରାଜକୋଷ ଶୂନ୍ୟ ହେଇଯାଉଛି, ସେତେବେଳେ ଜଣେ ପ୍ରଜା ହିସାବରେ, ଜଣେ ରାଜକୁମାର ହିସାବରେ ସେତେବେଳେ ଦାୟିତ୍ୱଟା ହେଉଛି ମୋର। ରାଜକୋଷକୁ କେମିତି ପୂର୍ଣ୍ଣ କରିବି ସେ ଦାୟିତ୍ୱଟା ହେଉଛି ମୋର। ତେଣୁ ତମେ କ'ଣ ବୁଝିବ ଗୋପୀମାନେ, ତମେ ଗୋପାଳମାନେ କ'ଣ ବୁଝିବ, ଗୋପୀମାନେ କ'ଣ ବୁଝିବ? ତମେମାନେ ତ ମାଗଣାରେ ଯାଉଛ ନା, ସେମିତି ବିନା ପଇସାରେ ଯାଉଛ, ବିନା କଉଡ଼ିରେ ଯାଉଛ, ତେଣୁ ତମର ଅସୁବିଧା କ'ଣ ଅଛି? ଆମେ ତ ଲକ୍ଷ ଲକ୍ଷ ସୁନା ଦେଉଛୁ, ଭଣ୍ଡାରରୁ ଯେତେ ସୁନା ସବୁ ପିତା ମୋର ଗଣେଇ ସାରିଲେଣି, ତେଣୁ ଭଣ୍ଡାରଟା ଶୂନ୍ୟ ହେଇଗଲାଣି, ରାଜକୋଷ ଶୂନ୍ୟ ହେଇଗଲାଣି। ତେଣୁ ଆଜି କିଏ ମୋତେ ଡେଇଁକି ଯିବ ମୁଁ ଆଜି ଦେଖିବି। ଯେତେବେଳେ ନିଷ୍ଠୁର ବାକ୍ୟ ଶୁଣୁଛନ୍ତି ଗୋପୀମାନେ, ସେତେବେଳେ ଗୋପୀମାନେ ଚିନ୍ତା କରୁଛନ୍ତି କେମିତି କହ୍ନେଇକି ବୁଝେଇବୁ। ଛୋଟ ପିଲାଟା କିଛି ଜାଣିନି, ଯଦି ଦହି ଗୁଡ଼ିକ ଖଟା ହେଇଯାଏ, ଯଦି କ୍ଷୀର ସବୁ ଖଟା ହେଇଯାଏ, ତାହେଲେ କେତେ ଅସୁବିଧା ହେଇଯିବ। କହ୍ନେଇ ଆମର ବାଳୁତ, ତେଣୁ ସେଥିପାଇଁ ବୁଝିପାରୁନି। ଆଜି ଘାଟ ଜଗିଛି, ଘାଟର କଉଡ଼ି ନେଲେ ଆମକୁ ସେ ଛାଡ଼ିବ। ତେଣୁ କ'ଣ କେମିତି ବୁଝେଇବେ ଚିନ୍ତା କରୁଛନ୍ତି ଗୋପୀମାନେ, କେମିତି କହ୍ନେଇକି ବୁଝେଇ ହେବ। ଯାଚିଲେ କ୍ଷୀର ଲବଣୀ ଅଧାମ ଯାଚୁଛନ୍ତି, ଖାଇଦେ ବାପା, ଆକୁ ଖାଇସାରିବା ପରେ ଆମକୁ ବାଟ ଛାଡ଼ିଦେ। କିନ୍ତୁ କହ୍ନେଇ କହୁଛନ୍ତି, ତମେ କ'ଣ ଭାବୁଛ ମୁଁ ଲାଞ୍ଚ ଖାଇବି? ମୁଁ କେବେ ଲାଞ୍ଚ ଖାଇବିନି। ତମେମାନେ କ'ଣ ଭାବୁଛ ମୁଁ ଲାଞ୍ଚ ଖାଇ ତମମାନଙ୍କୁ ଛାଡ଼ିଦେବି? କେବେ ଛାଡ଼ିପାରିବିନି ତମମାନଙ୍କୁ। ତେଣୁ ଗୋପାଳୁଣୀମାନେ ଆଉ କ'ଣ, ଆଉ କେଉଁ ପ୍ରକାରରେ ବୁଝେଇବେ? ତେଣୁ ଗୋପାଳୁଣୀମାନେ କ'ଣ କହୁଛନ୍ତି ଜାଣିବା। ଆମ୍ବର ଅଟଇ ଶାଶୁ ନଣନ୍ଦରେ ଘର,
ଶାଶୁ ନଣନ୍ଦରେ ଘର,
ବୋଲଣା ହୋଇବ ବେଳ ହୋଇଲେ ଉଛୁର, ବେଳ
ହୋଇଲେ ଉଛୁର।
ପଥ ଛାଡ଼ବ ନଏ ଯିବୁ ନନ୍ଦ ବାଳ, ଏବେ
ଯିବୁ ନନ୍ଦ ବାଳ।
ଜାଣିଲେ କି ସବଲିବେ ସମସ୍ତ ଗୋପାଳ ଏବେ,
ସମସ୍ତ ଗୋପାଳ।
କନେଇରେ, ତୁ ତ ଜାଣିଛୁ ଆମର ଶାଶୁ ନଣନ୍ଦରେ ଘର ସବୁବେଳେ ବୋଲଣା ହେଉଛି, ତୁ ସବୁବେଳେ ଦୁଷ୍ଟପଣ କରୁଛୁ, ଆମେ କେବଳ ଗାଳି ଖାଉଛୁ। ଯଦି ଆମ ଶାଶୁମାନେ ଜାଣିବେ, ଆମ ନଣନ୍ଦମାନେ ଜାଣିବେ, ଯଦି ଗୋପାଳମାନେ ଜାଣିବେ, ତାହେଲେ ଆମକୁ ରଖେଇ ଦେବେନି ରେ କହ୍ନେଇ। ତୁ ଏତେ ଉଛୁର କଲେ ଯଦି ଆମର ଦହିମାନ ଅମ୍ଳ ହେଇଯିବ, ତାହେଲେ ଆମକୁ କେହି ଘରେ ପୁରେଇବେନି ରେ କହ୍ନେଇ। ତାପରେ ଗୋପାଳୁଣୀମାନେ କ'ଣ କରୁଛନ୍ତି? ଯେଉଁ ଲଉଡ଼ିଟିଏ ପକେଇ ଦେଇଛନ୍ତି ତଳେ, ସେ ଲଉଡ଼ିଟାକୁ ଡେଇଁକି ଯିବାକୁ ଚେଷ୍ଟା କରୁଛନ୍ତି ଗୋପାଳୁଣୀମାନେ। ଯେତେବେଳେ ଲଉଡ଼ିକୁ ଡେଇଁଛନ୍ତି, ସେହି ସମୟରେ କହ୍ନେଇ କ'ଣ କରୁଛନ୍ତି ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।